ତ ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସଭେ କେନ୍ତା ଅଛ? ଭାବୁଛେଁ ସଭେ ଭଲ୍ ଥିବ। ମୁଇଁ ବି ଭଲରେ ଅଛେଁ। ଏଖେନ୍ ଟାଇମ୍ ହଉଛେ 9 ବଜଲାନ। ଆଜ ସକାଲେ ଏତେ ବାହାରେ ଏତେ କୁହୁଡ଼ି, ପୁରା ଅନ୍ଧାର କରିଦେଇଥିଲା, ପୁରା କିଛି ବି ନି ଦେଖାଯାଉଥିଲା। ମୁଇଁ ସକାଲେ 7ଟାରେ ଉଠିଥିଲି ହେ। ରାତିରେ କାହିଁକି ମୁଇଁ ଲେଟ୍ରେ ଶୋଇଥିଲି, ତ 7ଟାରେ ହିଁ ଉଠିଲି ଆଉ ଦେଖିଲି ଯେ ପୁରା ଏତେ କୁହୁଡ଼ି, ପୁରା କିଛି ବି ନି ଦେଖା। ଲୋକ ହେଲେ ବି ଗାଡ଼ି ଚଲେଇକି ରାସ୍ତାରେ ଯାଉଛନ୍। ମୁଇଁ ତ କିଛି ନି ଦେଖାଯାଉଥିଲା। ମୁଇଁ ନିଜେ ଛିଡ଼ା ହେଇଛେଁ ଏଠି, ନି ଦେଖାଯାଉଥିଲା, ଏତେ କୁହୁଡ଼ି ହେଇଯାଇଥିଲା ପୁରା। ତ ଏଖେନ୍ ଖରା ଟିକେ ଟିକେ ହେଇଗଲାନ, ତ ଚାଲ ଦେଖାବି। ଫିର୍ ବି କୁହୁଡ଼ିଟା ଅଛେ ନ, ତ ଚାଲ ଦେଖାବି କେନ୍ତା କୁହୁଡ଼ି ହେଇଥିଲା ଯେ। ଫିର୍ ଉଠିଥିଲି 7ଟାରେ, ଆଉ ଟିକେ ଶୋଇକିରା 8ଟାରେ ଉଠିଲି। ଆଉ ଜଲ୍ଦି ରାନ୍ଧିକିରା ମୁଇଁ ଜଲ୍ଦି ଡ୍ୟୁଟି ଯିବି ଭାବିଥିଲି, ଲେକିନ୍ ହେଟା କିଛି ନି ହେଲା। ମୁଁ ଉଠିଲି ତ 8ଟାରେ ହିଁ ନା। ତ ଚାଲ, ମୁଇଁ ଦେଖଉଛେଁ ବାହାରେ କେନ୍ତା କୁହୁଡ଼ି ହେଇଛେ। ଚାଲ, ଏଖେନ୍ ଛାଡ଼ି ଯାଇଛେ, ହାଲକା ହାଲକା ଥିବା। ଚାଲ, ଫିର୍ ବି ଦେଖଉଛେଁ, ଚାଲ। ମୁଇଁ ଯେତେବେଲେ ସକାଲେ ଆସିଲି, ପୁରା ଦେଖିଲି ପୁରା କୁହୁଡ଼ି। ଫିର୍ ବି ପଛଆଡ଼େ ଦେଖ, ପଛଆଡ଼େ କୁହୁଡ଼ି ଏଖେନ୍ ଯାକର ଅଛି। ଆଉ ଖରା ହେଲାନ, ଲେକିନ୍ ଏଖେନ୍ ଯାକର ବି କୁହୁଡ଼ି ଅଛି। କାହିଁକି ଦେଖ, ଏଖେନ୍ ଖରାଟା ଏଇ ସାମ୍ନାଟା ଖରା ପଡ଼ଲା ବେଲେ ଟିକେ ଖୁଲି ଯାଇଛେ, ଲେକିନ୍ ପଛଆଡ଼େ ଦିଶୁଛେ ନା? ଦେଖ, ପୁରା ସକାଲେ କିଛି ବି ନି ଦେଖାଯାଉଥିଲା, ପୁରା ଏତେ କୁହୁଡ଼ି ଥିଲା ଯେ। କିଛି ଆମର ଖରା ନି ପଡ଼ବାର୍। ଦେଖ, କାହିଁକି ଇ ଗଛଟା ଅଛେ ନା, ଆମ ଗଛଟା, ହେଥିର୍ଲାଗି ଛେକି ଦେସି। ମାନେ ଏଖେନ୍ ହାଲକା ପଡ଼ବା, ଲେକିନ୍ ପଛେକେ ପୁରା ବିଲକୁଲ ବି ନି ପଡ଼େ। ପୁରା ଇନ ପୁରା ଅନ୍ଧାର, ମାନେ ଛାଇ ହେଇଯିବା ପୁରା। କିଛି ହାଲକା ଏଖେନ୍ ଟିକେ ସାଇଡ଼୍ରେ ପଡ଼ବା, ଲେକିନ୍ ଏଖେନ୍ ଆଉ ବାକି ଟାଇମ୍ରେ ତ ହିଁ ବିଲକୁଲ ନି ପଡ଼େ, କାହିଁକି ଆମର ଆମ୍ ଗଛଟା ଅଛି, ତ ସେଟା ହିଁ ଛେକି ଦେସି। ତ ମୁଇଁ ଆସି ଯାଇଛେଁ ଏଖେନ୍ ରୋଷେଇ ଘରେ। ଆଉ ରୋଷେଇ ଘରେ ମୁଇଁ କରୁଛେଁ କାଣା ଦେଖାବି। ଏଇ ଗୁଟେ ସାଇଡ଼୍ରେ ବସେଇଛେଁ ଅଣ୍ଡା ଆଉ ଗୋଟେ ସାଇଡ଼୍ରେ ଭାତ। ଆଉ ଏଠି ମସଲା ବାଟିକି ରଖିଛେଁ, ପିଆଜ, ରସୁଣ ଆଉ ଲଙ୍କାକେ ବାଟିକି ରଖିଛେଁ। କାହିଁକି ପଛେ ମୋତେ ଟାଇମ୍ ନି ହୁଏ, ହେଥିଲାଗି ମୁଇଁ ଆଗରୁ ହିଁ ବାଟି ଦେଇଛେଁ। ଆଉ ଦେଖ, ମୋର୍ ପଛେ ଗୋଟେ ଆଲୁ ସିଝେଇକିରା ବି ରଖିଛେଁ ପ୍ରେସର୍ କୁକର୍ରେ, ଆଉ ସେଟାକେ ଛଡ଼େଇଦେବା। ଆଉ ତା ଭିତରେ ଯାଉଁ ଯେ ବ୍ରସ୍ କରିଦେବା। ଆଉ ରୋଷେଇ ଘର ତ ମୁଇଁ ଅଲରେଡ଼ି କ୍ଲିନିଂ କରିକିରା ରଖେଁ, ସବୁବେଳେ ରଖ୍ସି, କ୍ଲିନ୍ କରିକି ରଖ୍ସି, କାହିଁକି ମୋତେ ପଛେ ମୋତେ ମାନେ ଡେରି ନି ହେବା କହିକିରା। କାହିଁକି ମୋତେ ଡ୍ୟୁଟି ବି ଯିବାର ଅଛି, ରାନ୍ଧି ବାଢ଼ିକିରା ଯାଏ ଯିବାର ଅଛି। ଏଖେନ୍ ପ୍ୟାକ୍ କର, ରାନ୍ଧ, ଫିର୍ ଏଖେନ୍ ଯାଅ ପ୍ୟାକ୍ କର। ତ ସେଥିର୍ଲାଗି ମୁଇଁ ଆଗରେ କ୍ଲିନ୍ କରିକିରା ରଖିଥିସି, ନହେଲେ ପଛେ ରାନ୍ଧବି ଯେନ୍ଟା ସେଟା ଖାଲି ସଫା କରିକିରା ରଖିକିରା ଯିସି। ତ ଚାଲ, ତାର୍ ଭିତରେ ଆମେ ବ୍ରସ୍ ଫ୍ରସ୍ କରିଦେବା, ତାପରେ ରାନ୍ଧିଲେ ମୁଇଁ ଦେଖାବି। ଚାଲ, ଆଲୁ ସିଝେଇଥିଲି, ସେଟା ସିଝି ଯାଇଥିଲା। ତ ଏଖେନ୍ ମୁଇଁ ତାକେ ଫ୍ରାଏ କରିଦେଉଛେଁ ଟିକେ। ଆଉ ତା ଭିତରେ ଦେଖ, ଅଣ୍ଡା ବି ହେଇଗଲାନ। ଅଣ୍ଡାଟା ପାଣିରେ ଦେଇଦେମୁ, ତାପରେ ଛଡ଼େଇଦେବା। ପାଣିରେ ଦେଇଦେଲେ ଥଣ୍ଡା ପାଣିରେ ଥଣ୍ଡା ହେଇଯିବା ଜଲ୍ଦି। ଆଉ ଏପଟେ ଦେଖ, ଏପଟେ ଆଲୁକେ ଫ୍ରାଏ କରିଦେଉଛେଁ, କାହିଁକି ହାଲକା ହାଲକା ଫ୍ରାଏ କରିଦେଲେ ଭଲ ଲାଗ୍ସି। ଆଉ କାଣା ବନାବି ଭାବୁଥିଲି, ଲେକିନ୍ ଏତେ ଟାଇମ୍ ହେଇଗଲାନ, ଆଉ ବନେଇ କାଜେ ଆଉ ମନ ନାଇନ। ତରକାରୀ ରେଡ଼ି ହେଇଗଲାନ। ଦେଖ, ଏନେ ରେଡ଼ି ତରକାରୀ କରିଦେଲିନ। ଆଉ ଏଠି ବ୍ରେକଫାଷ୍ଟ ଲାଗି ବନାଉଛେଁ, ମାନେ ଚକଲି ପିଠା। ଆରାମସେ ଉଲ୍ଟି ଯିଛି, ଦେଖ, ଆରାମସେ ଉଲ୍ଟିଗଲା। ଆଉ ବାକି ଏଠି ଅଛି ଏତେ ସାମାନ, ଏଟାକେ ସଫା କରି ପଡ଼ବା। ମୁଇଁ ଏଖେନ୍ ଗାଧିକିରି ରେଡ଼ି ହେଇଗଲି ଯିବାର୍ ଲାଗି ଡ୍ୟୁଟି। ଆଉ ମୋର୍ ଟିଫିନ୍ ବି ସବୁ ପ୍ୟାକ୍ ହେଇଯାଇଛେ, ମୋର୍ ଟିଫିନ୍ ବି ସବୁ ପ୍ୟାକ୍ ହେଇଯାଇଛେ। ଏଠି ଧରିକିରା ଚାଲ, ଏବେ ଯିବା ଏବେ। ଚାଲ, ଆସିଲେ ଦେଖା ହେବା। Bye bye.